ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ୍ ଆଦମୀ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମ୍ ଆଦମୀ ପାର୍ଟି ଜାତୀୟ ଦଳରେ ପରିଣତ ହେବା ସହ ଦିଲ୍ଲୀ ଏମସିଡ଼ି ନିର୍ବାଚନରେ ବିଜୟ ଖୁସିରେ ବିଜୟ ଉତ୍ସବ ପାଳନ। ଆମ୍ ଆଦମୀ ପାର୍ଟି ଏକ ଜାତୀୟ ଦଳର ମାନ୍ୟତା ପାଇବା ଏବଂ ଦିଲ୍ଲୀ ଏମସିଡ଼ିରେ ବହୁ ମତ ପାଇବା ମୁହୂର୍ତ୍ତକୁ ସ୍ମରଣୀୟ ଦିବସ ରୂପେ ଦଳ ପକ୍ଷରୁ ବିଜୟ ଉତ୍ସବ ରୂପେ ପାଳନ କରାଯାଇଛି। ହର୍ଷ ଉଲ୍ଲାସରେ ପରସ୍ପରକୁ ମିଷ୍ଟାନ୍ନ ଖୁଆଇବା ସହ ସାଧାରଣ ଜନତାକୁ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ମିଷ୍ଟାନ୍ନ ବାଣ୍ଟିଥିଲେ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଶାସନ କରୁଥିବା ମଧ୍ୟ ଗତ 15 ବର୍ଷ ହେଲା ବିଜେପି ଅଧୀନରେ ଏମସିଡ଼ି ଥିଲା। ଏମସିଡ଼ି ନିର୍ବାଚନ ଫଳାଫଳରେ ଆମ୍ ଆଦମୀ ପାର୍ଟି ସଂଖ୍ୟାଗରିଷ୍ଠତା ହାସଲ କରି ଦଖଲ କରିଛି। ଆମ୍ ଆଦମୀ ପାର୍ଟିର ଲୋକପ୍ରିୟତା ସମଗ୍ର ଦେଶରେ ଦୃଢ଼ ଗତିରେ ବୃଦ୍ଧି ପାଇ ଏକ ଜାତୀୟ ଦଳର ମାନ୍ୟତା ପାଇବାକୁ ଯାଉଛି। ଦଳର ଜାତୀୟ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ମଡେଲ ସାରା ବିଶ୍ୱରେ ପ୍ରଶଂସନୀୟ ହୋଇଥିବା ବେଳେ ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାର ସମସ୍ତ ଦଳ 147 ଆସନରେ ପ୍ରାର୍ଥୀ ଦେବାକୁ ଲୋକମାନଙ୍କର ଆଗ୍ରହ ବଢ଼ିଛି ବୋଲି କହି ଜିଲ୍ଲା ଆବାହକ ଶ୍ରୀ ପଙ୍କଜ ନାୟକ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଜିଲ୍ଲାର ବ୍ଲକରୁ ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ମହିଳା ସଭାନେତ୍ରୀ ସ୍ନେହଲତା ମହାନ୍ତି, ସମ୍ପାଦକ ବିଷ୍ଣୁପ୍ରସାଦ ପଣ୍ଡା, ଉପସଭାପତି ବିକ୍ରମ ରାଉତ ଓ ପରଶୁରାମ ମହାଭୋଇ, ଯୁଗ୍ମ ସମ୍ପାଦକ ଇଞ୍ଜିନିୟର ପୀତାମ୍ବର ଦାସ, କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ଗିରି, ଯୁବ ଉପସଭାପତି ବିଭୂତି ପ୍ରଧାନ ଓ ଅଜୟ ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ ପାଣି, ବିଭୁରଞ୍ଜନ ସାହୁ, ସନାତନ ନାୟକ, ପରଜଙ୍ଗ ବ୍ଲକ ସଭାପତି ପ୍ରକାଶ ବିଶ୍ୱାଳ, ସଦର ବ୍ଲକ ସଭାପତି ରାଜକୁମାର ପ୍ରଧାନ, ଓଡ଼ାପଡ଼ା ବ୍ଲକ ସଭାପତି ଲକ୍ଷ୍ମଣ ନାୟକ, ଭୁବନ ବ୍ଲକ ସଭାପତି ସଞ୍ଜୟ ମହାରଣା, ଅଜୟ ସାହୁ, ବିଜୟ ନାୟକ, ଚିନ୍ମୟ ସେନାପତି, ଜନରଞ୍ଜନ ରାଉତ, ହେମନ୍ତ ଧଳ, ଅଭିରାମ ସେଠୀ, ଯୁବ ସଂଗଠକ ଅଶ୍ୱିନୀ ପଟ୍ଟନାୟକ ଓ ବିଭୂତି ପ୍ରସାଦ ମହାନ୍ତି, କୃଷ୍ଣ ଭୁତିଆ, ନବକିଶୋର ସାହୁ, ଚିନ୍ତାମଣି ମହାନ୍ତି, ଅନିମା, ସଂଯୁକ୍ତା ମହାପାତ୍ର ପ୍ରମୁଖ ସହ ବହୁ ସକ୍ରିୟ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାର ପ୍ରତ୍ୟେକ ଗାଁ ପର୍ଯ୍ୟନ୍ତ କେଜରିୱାଲ ମଡେଲ ବାର୍ତ୍ତାକୁ ପହଞ୍ଚାଇବା ଦାୟିତ୍ୱ ନେବା ସହ ସମସ୍ତ କର୍ମୀମାନେ ଖୁସି ମନାଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।